ଜୟ ଜଗନ୍ନାଥ ଓଡ଼ିଶା। ଆଜି 4 ଅଗଷ୍ଟ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ। ଏଇଥିପାଇଁ କେବଳ ଖବର ଗୁଡ଼ିକ ଖବରକାଗଜ ପଢ଼ିକି ଶୁଣିବା ଭଳି ନୁହେଁ, ଖବର ତାହା ଯାହାକି ଆପଣମାନେ ସମ୍ପୂର୍ଣ୍ଣ ସତ୍ୟତା ତାହାର ବିଶ୍ଳେଷଣ ଆକାରରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ ଆଜିର ପ୍ରଥମ ବଡ଼ ଖବର। ବଳଙ୍ଗା ନାବାଳିକା ମୃତ୍ୟୁ ପ୍ରତିବାଦରେ ଆଗକୁ ଆମ ଓଡ଼ିଶାରେ ବଡ଼ ପ୍ରତିବାଦ ଦେଖିବା ପାଇଁ ମିଳିପାରେ, ବଡ଼ ଆନ୍ଦୋଳନ ମଧ୍ୟ ଦେଖିବା ପାଇଁ ମିଳିପାରେ, ଯାହାକି ଦୁଇଟି ଯାକ ପ୍ରମୁଖ ଦଳ ବିଜେଡି ଏବଂ କଂଗ୍ରେସ ଦଳ ଅଲରେଡ଼ି ସୂଚନା ଦେଇସାରିଛନ୍ତି। କଂଗ୍ରେସ ଦଳର ମୁଖପାତ୍ର କହିଛନ୍ତି କି ଆସନ୍ତା 7 ଦିନ ମଧ୍ୟରେ ଯଦି ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲା, ଆଉ ସବୁଠୁ ବଡ଼ କଥା କି ଯେଉଁମାନେ ଅଭିଯୋଗକାରୀମାନେ ଥିଲେ, ଯେଉଁ ତିନି ଜଣଙ୍କ ନାଁ ଉଠୁଥିଲା, ସେମାନଙ୍କୁ ଯଦି ଗିରଫ କରା ନଗଲା, ତାହେଲେ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ବା ଡିଜିପି ପୋଲିସ ଅଫିସ ଘେରାଉ କରାଯିବ। ତା ସହିତ ଆମ ଓଡ଼ିଶାରେ ପ୍ରତି ଜିଲ୍ଲାମାନଙ୍କରେ ଆନ୍ଦୋଳନକୁ ତୀବ୍ରତର ମଧ୍ୟ କରାଯିବ। ଆଉ ଆମ ଓଡ଼ିଶାରେ ନାରୀ ସୁରକ୍ଷାକୁ ନେଇକି ବର୍ତ୍ତମାନ ଚିନ୍ତା ଦେଖାଯାଇଛି, ବର୍ତ୍ତମାନ ପ୍ରଶ୍ନ ମଧ୍ୟ ଉଠିଛି ବାରମ୍ବାର ବାରମ୍ବାର। ଆପଣମାନେ ସମସ୍ତେ ଯେମିତି ଖବର ପାଉଥିବେ କି ପ୍ରଥମେ ଗୋପାଳପୁରରେ ଯେଉଁ ଗଣଦୁଷ୍କର୍ମ ହେଲା, ପରେ ପରେ ବାଲେଶ୍ୱର ଫକୀରମୋହନ ଅଟୋନମସ୍ ଛାତ୍ରୀ ସୌମ୍ୟଶ୍ରୀଙ୍କର ଯେମିତି ଆତ୍ମଦାହ ହେଲା, ତାପରେ ପରେ ପୁଣି ବଳଙ୍ଗାରେ ଯେଉଁ ନାବାଳିକା ମହିଳାଙ୍କର ଜୀବନ ମଧ୍ୟ ଯାଇସାରିଛି ଦିଲ୍ଲୀ ଏମ୍ସରେ, ଏହାକୁ ନେଇକି ପ୍ରତିବାଦର ସ୍ୱର ବର୍ତ୍ତମାନ ତୀବ୍ର ହେବାରେ ଲାଗିଛି। ଆମ ଓଡ଼ିଶାର ପୂର୍ବ ସରକାରୀ ଦଳ ବିଜେଡ଼ି ଦଳ ମଧ୍ୟ ପଛରେ ନାହିଁ। ବିଜେଡ଼ି ଦଳ ମଧ୍ୟ ଆହ୍ୱାନ ଦେଇସାରିଛି, ସୂଚନା ଦେଇସାରିଛି କି ଆସନ୍ତା 7 ଦିନ ମଧ୍ୟରେ ଯଦି ଅଭିଯୁକ୍ତମାନଙ୍କୁ ଧରା ନଯାଏ, ତାହେଲେ ବ୍ଲକ ସ୍ତରରୁ ନେଇକି ମ୍ୟୁନିସିପାଲିଟି, ଜିଲ୍ଲା ସ୍ତର, ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନକୁ ତୀବ୍ର ମଧ୍ୟ କରାଯିବ। ଆଉ ଉଭୟ ଦଳ, ବିଜେଡ଼ି ଦଳ ଏବଂ କଂଗ୍ରେସ ଦଳ, ଯାହା କିଛି ବର୍ତ୍ତମାନ ପ୍ରେସ୍ କନଫରେନ୍ସରେ ସୂଚନା ଦେଉଥିଲେ କି ଯଦି କିଛି ଦିନ ପୂର୍ବରୁ, ତା ମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେତେବେଳେ ଦିଲ୍ଲୀ ଏମ୍ସରେ ନାବାଳିକାଙ୍କୁ ଦେଖା କରିକି ଆସିଥିଲେ, ଗଣମାଧ୍ୟମକୁ ସୂଚନା ଦେଇଥିଲେ କି ନାବାଳିକାଙ୍କର ସ୍ୱାସ୍ଥ୍ୟରେ ବର୍ତ୍ତମାନ ଉନ୍ନତି ଆସୁଛି, ତା ସହିତ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ମଧ୍ୟ ଅଛି। ଦିଲ୍ଲୀ ଏମ୍ସର ଡାକ୍ତରମାନେ ମଧ୍ୟ କହୁନଥିଲେ କି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି। ଯଦି ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଥିଲା, ତାହେଲେ ହଠାତ୍ ମୃତ୍ୟୁ କେମିତି ହେଲା? ଏହା ସତରେ ନାବାଳିକାଙ୍କର ମୃତ୍ୟୁ ଘଟିଛି ନା ହତ୍ୟା କରାଯାଇଛି? ଏହାକୁ ନେଇକି ସନ୍ଦେହ ପ୍ରକାଶ କରିଛନ୍ତି ଦୁଇଟି ଯାକ ପ୍ରମୁଖ ଦଳ। ଯିବା ପରବର୍ତ୍ତୀ ବଡ଼ ଖବର ଉପରକୁ। ଓଟିଇଟି ପ୍ରଶ୍ନପତ୍ର ଲିକ୍ କେଳେଙ୍କାରୀରେ ଅଷ୍ଟମ ଗିରଫଦାରୀ ମଧ୍ୟ ହୋଇସାରିଛି। ଆଉ ଏ ଅଷ୍ଟମ ଗିରଫଦାରୀରେ ସବୁଠୁ ବଡ଼ ଅଧିକାରୀ ମଧ୍ୟ ଧରାପଡ଼ିଛନ୍ତି, ଯାହାଙ୍କୁ ଗିରଫ କରାଯାଇଛି। ଖୋଦ୍ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି ଗତକାଲି ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ଗିରଫ କରିଛି। ସବୁଠୁ ବଡ଼ କଥା କି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯାହା କିଛି ସୂଚନା ଦେଉଥିଲେ କି ଜିତନ ମହାରଣାଙ୍କର ଯେତିକି ସମ୍ପୃକ୍ତି ଅଛି ଏ ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀରେ, ସେତିକି ସମ୍ପୃକ୍ତି ଅଛି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର। କାରଣ ଯେହେତୁ ନିହାର ରଞ୍ଜନ ମହାନ୍ତିଙ୍କର ସେ ଡାଇରେକ୍ଟ ଜୁନିୟର ନଥିଲେ କିମ୍ବା ଜିତନ ମହାରଣାଙ୍କର ଡାଇରେକ୍ଟ ସେ ଇମିଡ଼ିଏଟ୍ ଅଫିସର ନଥିଲେ, କିଏ ନା ନିହାର ରଞ୍ଜନ ମହାନ୍ତି। କାରଣ ଇଏ ଥିଲେ ଉପସଭାପତି। ଚିନ୍ତା କରିପାରୁଥିବେ କି ବୋର୍ଡ ଅଫ୍ ଡାଇରେକ୍ଟରର ଉପସଭାପତି ଥିଲେ ନିହାର ରଞ୍ଜନ ମହାନ୍ତି, ଯାହାକି ସବୁଠୁ ବଡ଼ ଅଧିକାରୀ ପୋଷ୍ଟ ମଧ୍ୟରୁ ଗୋଟେ। ଆଉ ଡାଟା ଏଣ୍ଟ୍ରିର ଅପରେଟର ଜଣେ ଥିଲେ କିଏ ନା ଜିତନ ମହାରଣା। ତ ଏଙ୍କ ଭିତରେ କୋଅପରେସନ୍ କିଛି ରହିବା କଥା ନୁହେଁ, କିନ୍ତୁ କେମିତି ରହିଥିଲା? କ୍ରାଇମବ୍ରାଞ୍ଚ ବର୍ତ୍ତମାନ କହୁଛି କି ବିଗତ 2 ମାସ 3 ମାସ ମଧ୍ୟରେ ପାଖାପାଖି 100 ଥରରୁ ଉର୍ଦ୍ଧ୍ୱ ବାର୍ତ୍ତାଳାପ ସେମାନଙ୍କର ଦ୍ୱାରା ହେଇଛି ଟେଲିଫୋନ୍ ମାଧ୍ୟମରେ। ଅଫିସ୍ ଆୱାର ପରେ ସେମାନଙ୍କ ଦ୍ୱାରା ଟେଲିଫୋନ୍ରେ ଶତାଧିକ ଥର ବାର୍ତ୍ତାଳାପ ମଧ୍ୟ ହେଇଛି। କାରଣ ଜିତେନ ମହାରଣାଙ୍କର ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଲିକ୍ କରାଯାଇଥିଲା ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଖୁବ୍ ଚତୁରତାର ସହିତ ଏ ପ୍ରଶ୍ନପତ୍ରକୁ ଲିକ୍ କରାଯାଇଥିଲା। କାରଣ ଡାଇରେକ୍ଟ ସେମାନେ ପ୍ରଶ୍ନପତ୍ରକୁ ଲିକ୍ କରିନଥିଲେ। ଯାହା ବି ଡାଟା ଏଣ୍ଟ୍ରି ଅପରେଟର ଯେହେତୁ ଥିଲେ କିଏ ନା ଜିତନ ମହାରଣା, ଲ୍ୟାପଟପ୍ରେ ଯାହା ବି ଡାଟା ଥିଲା, ପ୍ରଶ୍ନପତ୍ର ଥିଲା, ତାକୁ ଗୋଟେ କାଗଜ କଲମରେ ଲେଖାଯାଇଥିଲା। ପରେ ସେ କାଗଜ କଲମର ଯେଉଁ ଲେଖା ଥିଲା ପ୍ରଶ୍ନପତ୍ର, ତାକୁ ଅନୁବାଦ ମଧ୍ୟ କରାଯାଇଥିଲା ଆଉ ଗୋଟେ କାଗଜ କଲମକୁ, ତାକୁ ନେଇକି ଜେରକ୍ସ ମଧ୍ୟ କରାଯାଇଥିଲା। ତାମାନେ ଲିଖିତ କାଗଜ କଲମର ପ୍ରଶ୍ନଗୁଡ଼ିକୁ ଜେରକ୍ସ କରାଯାଇଥିଲା। ଆଉ ଏଥିରେ କିଛି ଶିକ୍ଷକ ନେତା ମଧ୍ୟ ସାମିଲ ଥିଲେ, ଜଣେ ପ୍ରାଥମିକ ଶିକ୍ଷକ ମଧ୍ୟ ସାମିଲ ଥିଲେ, ଯିଏକି ଅନୁବାଦ ମଧ୍ୟ କରିଥିଲେ। ଏସବୁକୁ କ୍ରାଇମବ୍ରାଞ୍ଚ କେମିତି ଧରିଲେ ନା ଯେହେତୁ ଡାଟା ଏଣ୍ଟ୍ରି ଅପରେଟର ଆଉ ଉପସଭାପତିଙ୍କ ମଧ୍ୟରେ ବାରମ୍ବାର ବାରମ୍ବାର 2-3 ମାସ ମଧ୍ୟରେ ଶତାଧିକ ଥର ଟେଲିଫୋନ୍ କଲ୍ ଯାଇଥିଲା, ସେଥିପାଇଁ ସନ୍ଦେହ ପ୍ରକାଶ କରିଥିଲେ କ୍ରାଇମବ୍ରାଞ୍ଚ ଟିମ୍।
ଆଉ ଆଳୁ ଖୋଳୁ ଖୋଳୁ ବାହାରିଲା ମହାଦେବ। ତ ତେଣୁକରି ସବୁଯାକ ସତ ସାମ୍ନାକୁ ଆସିଲା। ଆଉ ବାକି ଏଥିରେ ରାଜସାକ୍ଷୀ ମଧ୍ୟ ଅଛନ୍ତି, ଯେଉଁଠି ଜେରେକ୍ସ ହେଇଥିଲା, ଜେରେକ୍ସ କରିଥିବା ଅପରେଟର ବର୍ତ୍ତମାନ ଯାହା କିଛି ସୂଚନା ମଧ୍ୟ ଦେଉଥିଲେ। ଯିବା ପରବର୍ତ୍ତୀ ଖବର ଉପରକୁ। ଆସନ୍ତା 4 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ସବୁଠୁ ଅଧିକ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ଚେତାବନୀ ଜାରି କରାଯାଇଛି। ଆଜି ପାଇଁ ପାଖାପାଖି 27ଟି ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ତାମାନେ ସାରା ଓଡ଼ିଶାରେ ସବୁ ଜିଲ୍ଲାମାନଙ୍କରେ ପ୍ରାୟତଃ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ ଝଡ଼ ବର୍ଷାର ସମ୍ଭାବନା ଅଧିକ ରହିଛି। ଏଇଥିପାଇଁ କି ବର୍ତ୍ତମାନ କିଛି କିଛି ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ବଢ଼ିବା ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହିଛି। ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏ ତିନୋଟି ଜିଲ୍ଲାକୁ ଛାଡ଼ିଦେଲା ପରେ ଆଉ ବାକି ସାରା ଓଡ଼ିଶାର ଯେତିକି ବି ଜିଲ୍ଲା ରହିଲେ, ସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ପରେ ପରେ ପଛକୁ ପଛ ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ରହିଛି। ଆସନ୍ତା 8 ତାରିଖରେ ତାମିଲନାଡ଼ୁ ଉପକୂଳ ବଙ୍ଗୋପସାଗରରେ ବା ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତାପରେ ଆଉ ଏକ ଲଘୁଚାପ କ୍ଷେତ୍ର ଆସନ୍ତା 12 ତାରିଖ, 13 ତାରିଖ ବେଳକୁ ସୃଷ୍ଟି ହେବ। କେଉଁଠି ନା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ଏହି ଲଘୁଚାପର ପ୍ରଭାବ ଆମ ଓଡ଼ିଶା ଉପରେ ସର୍ବାଧିକ ରହିବ। ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। କେବେଠାରୁ ନା ପାଖାପାଖି ଆପଣଙ୍କର ଅଗଷ୍ଟ 10 ତାରିଖ, 11 ତାରିଖ ପାଖରୁ ନେଇକି 15 ତାରିଖ, 16 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସ୍ପେଶିଆଲି ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଖରୁ ନେଇକି ଏପଟେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବାର ମଧ୍ୟ ଆଗକୁ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ଆସନ୍ତା 4 ଦିନ ପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଯିବା ପରବର୍ତ୍ତୀ ଖବର ଉପରକୁ। ଆୟୁଷ୍ମାନ କାର୍ଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି। ଆୟୁଷ୍ମାନ କାର୍ଡ଼ ବର୍ତ୍ତମାନ ମାଟି କାମୁଡ଼ିବା ପାଇଁ ବସିଲାଣି। ତାର ମାନେ ହେଲା ବହୁ ଗୁଡ଼ିଏ ଏମିତି ସମସ୍ୟା ଦେଖାଯାଉଛି, ଯାହାକି ବର୍ତ୍ତମାନ ସୂଚନା ମିଳୁଛି କି କିଛି ରୋଗୀମାନେ ଯେତେବେଳେ ଆୟୁଷ୍ମାନ କାର୍ଡ଼ ନେଇକି ପ୍ରାଇଭେଟ୍ ହସ୍ପିଟାଲରେ ଦେଖାଉଛନ୍ତି, ସେମାନେ ସିଧାସଳଖ ମନା କରୁଛନ୍ତି କି ଆମର ଏଠି ଆୟୁଷ୍ମାନ କାର୍ଡ଼ ବର୍ତ୍ତମାନ ଚାଲୁନାହିଁ କିମ୍ବା ଆରମ୍ଭ ହେଇନାହିଁ। କିଛି କିଛି ମେଡ଼ିକାଲ ମାନେ କହୁଛନ୍ତି କି ଆୟୁଷ୍ମାନ କାର୍ଡ଼ରେ ଠିକ୍ ସେ ପଇସା ଆସୁନାହିଁ, ଯେଉଁଥିପାଇଁ କି ସେମାନେ ଟ୍ରିଟମେଣ୍ଟ କରୁନାହାନ୍ତି। କିଛି କିଛି ମେଡ଼ିକାଲ ମାନେ କହୁଛନ୍ତି ସିଧାସଳଖ ସରକାରୀ ମେଡ଼ିକାଲକୁ ପଳେଇ ଯାଅ, ଆୟୁଷ୍ମାନ ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ୍ ଆମ ମେଡ଼ିକାଲରେ ହେଇନାହିଁ। ଆଉ ସବୁଠୁ ବଡ଼ କଥା କି କେଉଁମାନେ ନୂଆ ପାଇବେ, ବହୁ ହିତାଧିକାରୀମାନେ ପାଇନାହାନ୍ତି, କିଛି କ୍ଲାରିଟି ନାହିଁ କି କେବେ ସୁଦ୍ଧା ସବୁଯାକ ହିତାଧିକାରୀମାନେ ପାଇବେ, କେଉଁ ହିତାଧିକାରୀମାନଙ୍କୁ ମିଳିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଯେଉଁମାନେ ଥିଲେ ସେମାନେ ତ ପାଇବେ, ଆଉ ବାକି କେଉଁମାନେ ପାଇବେ? ବ୍ୟୟବନ୍ଧ ଯୋଜନାର ମଧ୍ୟ ଶୁଭାରମ୍ଭ କଲେ ଜୁନ୍ 20ରେ ପ୍ରଧାନମନ୍ତ୍ରୀ, କିନ୍ତୁ ସବୁଯାକ ହିତାଧିକାରୀମାନଙ୍କର ନାଁରେ ଏବେ ବି ଆୟୁଷ୍ମାନ କାର୍ଡ଼ ଆସିଲା ନାହିଁ। କେବେ ସୁଦ୍ଧା ସମସ୍ତେ ଚିକିତ୍ସିତ ହେଇପାରିବେ? ତା ସହିତ ସବୁଠୁ ବଡ଼ କଥା କି ଏବେ ଯାଏଁ ଆପ୍ଲାଏ ପ୍ରୋସେସ୍ ମଧ୍ୟ ଆସିଲା ନାହିଁ। ଆପ୍ଲାଏ କରାଯିବ କି ନାହିଁ, ଯଦି କରାଯିବନି ତାହେଲେ ସମସ୍ତଙ୍କୁ ମିଳିବ, କେବେ ସୁଦ୍ଧା ସମସ୍ତଙ୍କୁ ମିଳିବ, କିଛି ବି କ୍ଲାରିଟି ନାହିଁ। ଯେଉଁଥିପାଇଁ କି ବର୍ତ୍ତମାନ ଅଧିକାଂଶ ହିତାଧିକାରୀମାନେ କହିବା ଆରମ୍ଭ କଲେଣି କି ପୂର୍ବରୁ ଯାହା ଥିଲା ସବୁ ଠିକ୍ ଥିଲା, ସବୁ ଭଲ ଥିଲା। ତାମାନେ BSKY card ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସବୁଠାରୁ ଠିକ୍ ଥିଲା। ଆଉ ଏ ସରକାର ଯେଉଁ କହୁଛନ୍ତି ଆୟୁଷ୍ମାନ କାର୍ଡ଼ରେ ସାରା ଭାରତ ବର୍ଷରେ 3000 ମେଡ଼ିକାଲରେ ଚିକିତ୍ସିତ ହେବେ, ଆମ ଓଡ଼ିଶାରେ ତ ଆଗେ ସୁଦୃଢ଼ କରିକି ସ୍ଥିତି ଦିଅ, ଆମ ଓଡ଼ିଶାରେ ଆଗେ ସବୁ ମେଡ଼ିକାଲ ମାନଙ୍କରେ ଇମ୍ପ୍ଲିମେଣ୍ଟେସନ୍ କର। ସବୁ ମେଡ଼ିକାଲ ନହେଲେ ବି ଯେତିକି ତୁମେମାନେ କହୁଛ କି ଯେତିକି ସରକାର କହୁଛନ୍ତି, କମ୍ ସେ କମ୍ ସେତିକି ମେଡ଼ିକାଲରେ ଆୟୁଷ୍ମାନ କାର୍ଡ଼ ସୁଚାରୁ ରୂପେ ଚାଲୁ, ଯେଉଁଥିପାଇଁ କି ଆଗେ ରୋଗୀ ଚିକିତ୍ସା ବ୍ୟବସ୍ଥା ଆମର ଠିକ୍ ରହୁ, ତାପରେ ଯାଇକି ଆଉ ଅନ୍ୟ ଯାହା କିଛି। ପ୍ରଥମେ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେବା କଥା, ଯାହାକି ବର୍ତ୍ତମାନ ସ୍ଥିତି ଭୁଷୁଡ଼ିବା ପାଇଁ ମଧ୍ୟ ଲାଗିଲାଣି। ଯିବା ପରବର୍ତ୍ତୀ ଖବର ଉପରକୁ। ଆନ୍ଧ୍ରପ୍ରଦେଶରେ ପଥର ଖାଦାନ ବିସ୍ଫୋରଣରେ 6 ଓଡ଼ିଆ ଶ୍ରମିକ ନିହତ। 6 ଜଣଙ୍କ ମଧ୍ୟରୁ 4 ଜଣ ଦିଗପହଣ୍ଡିର ଏବଂ 2 ଜଣ ମୋହନାର ଶ୍ରମିକ ଥିଲେ, ଯାହାକି ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ ଆଉ ସେଠି ହଠାତ୍ ବିସ୍ଫୋରଣ ଘଟିଥିଲା। ଆଉ ବର୍ତ୍ତମାନ ଯାହା କିଛି ସୂଚନା ମିଳୁଛି କି ସେଠି ଗ୍ରାନାଇଟ୍ ପଥର ମଧ୍ୟ ସେମାନଙ୍କ ଉପରେ ଖସିଥିଲା, ଯେଉଁଥିପାଇଁ କି ସେମାନେ ଚାପି ହୋଇଯାଇଥିଲେ, ଯାହାର ଫଳସ୍ୱରୂପ 6 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଲା। ତା ସହିତ ଆହୁରି 10 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପରିଚୟ ମଧ୍ୟ ଖୋଜାଯାଉଛି, ଆଉ ସେଥିରେ ଆମ ଓଡ଼ିଆ ଶ୍ରମିକ ଅଛନ୍ତି କି ନାହିଁ। ଆଉ ଆପଣମାନେ ସମସ୍ତେ ମଧ୍ୟ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଓଡ଼ିଶାର ସବୁଯାକ ନେତା ମନ୍ତ୍ରୀମାନେ ବର୍ତ୍ତମାନ ଶୋକବାର୍ତ୍ତା ଦେଉଛନ୍ତି, ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା କି ଦାଦନ ସମସ୍ୟା କେବେ ଦୂର ହେବ? ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର, ଏଇ ଦାଦନ ଇସ୍ୟୁକୁ ନେଇକି ସରକାରକୁ ଆସିଥିଲେ। କୁହାଗଲା କି ବିଜେଡ଼ି ସରକାର ସମୟରେ 24 ବର୍ଷର ଶାସନ ଚାଲିଲା, କିନ୍ତୁ ଦାଦନ ସମସ୍ୟା ଦୂର ହେଲା ନାହିଁ।
ଓଡ଼ିଶାରେ ବିଜେପି ସରକାର ହେଇଗଲେ, ଡବଲ ଇଞ୍ଜିନର ସରକାର ହେଇଗଲେ ଆଉ ବାହାରକୁ ଦାଦନ ଖଟିବା ପାଇଁ ଯିବା ପାଇଁ ପଡ଼ିବ ନାହିଁ। ବହୁ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦିଆଗଲା, ଓଡ଼ିଶାରେ କଳକାରଖାନା ହେବ, ଓଡ଼ିଶାରେ ନିଯୁକ୍ତି ବହୁ ମାତ୍ରାରେ ସୃଷ୍ଟି ହେବ, ଯେଉଁଥିପାଇଁ କି ଆଉ ଦାଦନ ପାଇଁ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ସବୁଯାକ ସ୍ଥିତି ବର୍ତ୍ତମାନ ଓଲଟା। ବର୍ତ୍ତମାନ ଦାଦନ ଖଟିବା ପାଇଁ ଏବେ ବି ହଜାର ହଜାର ଲକ୍ଷାଧିକ ଶ୍ରମିକ ଭାଇ ଭଉଣୀମାନେ ଆମର ବାହାରକୁ ଯାଉଛନ୍ତି। ଆଉ ବର୍ତ୍ତମାନ ଏକ ଦୁଃଖଦ ଖବର ମଧ୍ୟ ଆସିଲା କି 6 ଜଣ ଓଡ଼ିଆ ଶ୍ରମିକ ଯାହାକି ଦାଦନ ପାଇଁ ଯାଇଥିଲେ ଆନ୍ଧ୍ରପ୍ରଦେଶ, ଆଉ ସେଠି ତାଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି। ଆପଣମାନେ କିଛି ବଡ଼ ନେତାମାନଙ୍କୁ ପଚାରନ୍ତୁ, ସେମାନେ କହିବେ ତାଙ୍କ ସମୟରେ ଏଇଆ ହେଉଥିଲା, ଆମ ସମୟରେ ଏତିକି ହେଇଛି। ତା ମାନେ ବର୍ତ୍ତମାନ ସବୁଯାକ ଦଳ କମ୍ପିଟିସନରେ ଲାଗିଛନ୍ତି କି କାହା ସମୟରେ କେତେ ହେଇଥିଲା, ଆମ ସମୟରେ ଅଧିକ ହେଇଛି ନା କମ୍ ହେଇଛି। କ'ଣ ଉଚିତ ପଦକ୍ଷେପ ନିଆଯାଉଛି ସେ ବିଷୟରେ କେହି କହୁନାହାନ୍ତି। କେବଳ ଦୋଷ ଦିଆଦେଇ ଅଠା ବୋଳାବୋଳି ବର୍ତ୍ତମାନ ଚାଲିଛି। ଆପଣମାନଙ୍କ ମତାମତ କ'ଣ? ଖବର ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଅଧିକ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଆଉ ଅଧିକ ଖବର ମଧ୍ୟ ଏଥିରେ ଇନକ୍ଲୁଡ଼ କରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।